Hello everyone, welcome to Dear Odia. ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ମୁଁ ଆପଣଙ୍କର ପ୍ରକାଶ ସାର୍। ଯେମିତିକି ଆମର OSSC panchayat executive officer ଏବଂ ଜୁନିୟର ଆସିଷ୍ଟାଣ୍ଟ, ତା ସହିତ ଗୋଟେ ଜିନିଷ ଯୋଡ଼ି ହେଇଯାଇଛି ଆପଣଙ୍କର ଗ୍ରାମ ରୋଜଗାର ସେବକ GRS, ଆଉ ତା ସହିତ ଗୋଟେ ଅଲରେଡ଼ି ଯୋଡ଼ି ହେଇଥିଲା ଆମର କ'ଣ ନା ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ। ଗୋଟେ ଭଲ ଖବର ଥିଲା, ଗୋଟେ ଖରାପ ଖବର ମଧ୍ୟ ଆସିଲା। ଯେମିତି ଭଲ ଖବରଟାରେ କ'ଣ ଥିଲା? ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟରେ ଆପଣମାନଙ୍କ ପାଇଁ ବହୁତ ସାରା 1466ଟି ପୋଷ୍ଟ ଏଡ଼ିସନ୍ ହେଲା ଜୁନିୟର ଆସିଷ୍ଟାଣ୍ଟରେ। କିନ୍ତୁ ଆପଣମାନଙ୍କର ଯେଉଁ GRS post, high court order ଦେଇଛନ୍ତି, ଅର୍ଡ଼ରରେ କ'ଣ ଦେଇଛନ୍ତି ନା 30% ପୋଷ୍ଟ ଗୁଡ଼ାକ ଆପଣମାନଙ୍କର କାହା ପାଇଁ ରହିବ ନା GRS ମାନଙ୍କ ପାଇଁ। ତ ହାଇକୋର୍ଟର ପିଟିସନ୍ ଫାଇଲ୍ କରିଥିଲେ, ସେଥିରେ ଶୁଣାଣି, ପରବର୍ତ୍ତୀ ଶୁଣାଣି ଅଛି। କିନ୍ତୁ ଏବେ ପର୍ଯ୍ୟନ୍ତ 30% ପୋଷ୍ଟକୁ ଷ୍ଟକ୍ରେ ରଖିଥିବ କହିଦିଆଗଲା। ତ ଏଥିରେ ପ୍ରୋବ୍ଲେମ୍ କ'ଣ ପିଲାମାନେ? ପ୍ରିଭିୟସଲି ଯେଉଁ ପୋଷ୍ଟ ଥିଲା 6800 ସମଥିଙ୍ଗ, ଏବେ ପୋଷ୍ଟଟି କମିଗଲା। ତ ପିଲାମାନେ ଦେଖ, ଯେଉଁ କମ୍ପିଟିସନ୍ ଲେଭେଲଟା ଥିଲା, ସେ କମ୍ପିଟିସନ୍ ଲେଭେଲଟା ଏବେ ବହୁତ ହି ଇନକ୍ରିଜ୍ କରିଗଲା। ଆପ୍ରୋକ୍ସିମେଟ୍ 5 ଲକ୍ଷ ପିଲା ଫର୍ମ ପକାଇବେ ମିନିମମ୍ ଜାଣନ୍ତୁ, କାହିଁକିନା ଅମିନ ଯେଉଁ 60ଟି ପୋଷ୍ଟ ବାହାରିଥିଲା, ସେଥିରେ ଆପଣ ଦେଖୁଛନ୍ତି ପାଖାପାଖି 1,20,000 ପିଲା ଆପ୍ଲାଏ କରିଛନ୍ତି। ତ ଇମାଜିନ୍ କରନ୍ତୁ କେଉଁ ଟାଇପ୍ର କମ୍ପିଟିସନ୍। ଏଠି ପିଜିରୁ ଧରିକି ଯେଉଁମାନେ ଜବ୍ ମଧ୍ୟ କରୁଛନ୍ତି, ଆର୍ଆଇରେ ଜବ୍ କରୁଥିବା ପିଲା ବି ପକାଇବେ। କ'ଣ ପାଇଁ କହିଲ? କାହିଁକିନା ନିଜ ଡିଷ୍ଟ୍ରିକ୍ଟରେ ନିଜ ଘରେ ପଖାଳ ଖାଇକି ଚାକିରି କରିବା ପାଇଁ ସମସ୍ତେ ଚାହାନ୍ତି, ସିଧା କଥା। ତ ସେଇ ଟାଇପ୍ର କମ୍ପିଟିସନ୍ ହେବ। ତ ଆପ୍ରୋକ୍ସିମେଟ୍ ତୁମ କଟଅଫ୍ ବି ବହୁତ ହାଇ ଯିବ। ତ ତୁମେ ମାନେ ଭାବନି ଯେ ବହୁତ ଇଜି ହେଇଯିବ କ୍ରାକ୍ କରିବା। ଆଉ ବହୁତ ସମୟ ଅଛି, ଜୁନ୍ ମାସରେ ତ ସାର୍ ଏକ୍ଜାମ୍ ହେବ, ଟେନସନ୍ ନେବାର ନାହିଁ। କିନ୍ତୁ ପିଲାମାନେ ମନେ ରଖ, OAS prepare କରୁଥିବା ପିଲା ବି ଏକ୍ଜାମ୍ ଦେବ ଏଥିରେ, PG ପିଲା ବି ଏକ୍ଜାମ୍ ଦେବେ, +2, +3, ସବୁ ଯେତେକ ପିଲା ଅଛନ୍ତି ସବୁ କମ୍ପିଟିସନ୍ରେ ଆସିବେ। ତ 5 ଲାକ୍ସ ଆରାଉଣ୍ଡ ପିଲା ପକାଇବେ ଫର୍ମ। ତ ତୁମେ ଭାବି ରଖ ତୁମର କମ୍ପିଟିସନ୍ କେଉଁ ଲେଭେଲରେ ଅଛି, ଆଉ ତୁମେମାନେ ଯେଉଁ ଟାଇପ୍ର ଟାଇମ୍ ପାସ୍ କରୁଛ ନା, ତ ନିଜ ନିଜକୁ କେୟାର କରି ନିଅ। ଠିକ୍ ଅଛି, ମୁଁ ଟିକେ ସିରିୟସ୍ ହେଇଯାଉଛି ଏବେ। ମୁଁ ଟିକେ ମାନେ ହସିଆ ମୋଡ଼୍ରେ ଥିଲି। ତ ମୁଁ କହିବା ମିନିଂ ହେଉଛି, ଦେଖ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁଟା ଥିଲା, ସେଥିରେ 2297ଟି ପୋଷ୍ଟ ସାଙ୍କସନ୍ ହେଇଥିଲା। ସେଠରୁ 30% ପୋଷ୍ଟ ଅଲରେଡ଼ି ଡିଡକ୍ସନ୍ ହେଇଗଲା ମାନିନିଅ। ଆଉ ଯେଉଁ ଗ୍ରାମ ରୋଜଗାର ସେବକ ଯେଉଁ ଆସିଲା, ସେଥିରେ କ'ଣ ହେଲା? 690ଟି ପୋଷ୍ଟ ରିଜର୍ଭ ହେଇଗଲା। ସେଇଟା କେଉଁଠୁ କଟିଯିବ? ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରୁ କଟିଯିବ। ତ ଭାବ, ତ ଜୁନିୟର ଆସିଷ୍ଟାଣ୍ଟରେ ଆଉ ଯେଉଁ ଏଡ଼ିସନ୍ ହେଇକି 4565ଟି ପୋଷ୍ଟ ରହିଲା। କମ୍ପିଟିସନ୍ କ'ଣ ହେବ? ଆପଣମାନେ କେଉଁ ଟ୍ରାକ୍ରେ ଅଛନ୍ତି ନିଜକୁ ନିଜେ ଚେକ୍ କରନ୍ତୁ ଏବଂ କେତେ ସମୟ ନଷ୍ଟ କଲେଣି ସେ ମଧ୍ୟ ଚେକ୍ କରନ୍ତୁ। କିପରି ପଢ଼ିଲେ ଜବ୍ଟି ନିହାତି ହେବ, ସେ ବିଷୟରେ ଡିସ୍କସନ୍ କରିବା। ଆସନ୍ତୁ ଦେଖନ୍ତୁ, ପ୍ରିଭିୟସଲି ଯେଉଁ ଭେକେନ୍ସି ଥିଲା 68, ମାନେ 6862ଟି ପୋଷ୍ଟ ସମସ୍ତଙ୍କୁ ମିଳିଦେଲା ପରେ, ଠିକ୍ ଅଛି। ଫାର୍ଷ୍ଟରେ 5396ଟି ପୋଷ୍ଟ ଥିଲା, ତାପରେ ଏଡ଼ିସନ୍ ହେଇଥିଲା 1466, ଟୋଟାଲ୍ ହେଲା 68, 6862। ତାପରେ ପଞ୍ଚାୟତ executive officer 2297 post, junior assistant 3099ଟି post ବାହାରିଥିଲା। ତାପରେ ଯେଉଁ ଏଡ଼ିସନ୍ ହେଲା 1466, ଟୋଟାଲ୍ ଜୁନିୟର ଆସିଷ୍ଟାଣ୍ଟ ହେଲା 4565। ଏଇ ଭେକେନ୍ସିରେ ତ କିଛି ବି ପ୍ରୋବ୍ଲେମ୍ ହେଇନି। ନେକ୍ସଟ ଭିଡ଼ିଓ ଦେଖିବା କ'ଣ ଟାଇପ୍ର ପ୍ରୋବ୍ଲେମ୍ ହେଇଛି। ଆପ୍ଲିକେସନ୍ ଯେଉଁ ହେବ, ମିନିମମ୍ 5 ଲାକ୍ସ ଗ୍ରାଜୁଏସନ୍ ପିଲା, 12th ପିଲା ଏବଂ ତାଠୁ ଏବଭ୍ ପିଲା ପକାଇବେ। ତା ସହିତ ଯେଉଁମାନେ ଜବ୍ ହୋଲ୍ଡର ଅଛନ୍ତି ସେମାନେ ମଧ୍ୟ ପକାଇବେ, କାହିଁକି ନିଜ ଡିଷ୍ଟ୍ରିକ୍ଟରେ ଜବ୍ କରିବା ପାଇଁ କିଏ ନ ଚାହେଁ, ସିଧା କଥା। ପର୍ ସିଟ୍ କମ୍ପିଟିସନ୍ ଦେଖ ପିଲାମାନେ, ପ୍ରିଭିୟସଲି କେତେ ଥିଲା? ପ୍ରିଭିୟସଲି ଯଦି 5 ଲାକ୍ସ ଫର୍ମ ଯଦି ଦେଖାହେଉଛି, 6862 ପୋଷ୍ଟରେ ଦେଖ 73ଟା କ୍ୟାଣ୍ଡିଡେଟ୍ ଥିଲା। ତ ଆପ୍ରୋକ୍ସିମେଟ୍ ଯେଉଁମାନେ real student, hard working student, 35 minimum competition, real tough competition ଦେଉଥିଲେ। ତ ଭାବି ପାରୁଥିବ ତୁମେ କେମିତି ଥିଲା। ଠିକ୍ ଅଛି, ଏବେ ଦେଖ, ଏବେ ଯେଉଁ ଭେକେନ୍ସିଟା ଦେଖ କ'ଣ ହେଇଛି। ଭେକେନ୍ସିଟା ମାଇନସ୍ ହେଇଗଲା। କେଉଁଥିପାଇଁ ମାଇନସ୍ ହେଲା? ଏଇ ଯେଉଁ 30% GRS post କଟିଗଲା, 690 ପୋଷ୍ଟ ଆପ୍ରୋକ୍ସିମେଟ୍ କଟିଗଲା। ତ ଟୋଟାଲ୍ ପୋଷ୍ଟ କେତେ ହେଲା? 6172ଟି ପୋଷ୍ଟ। ଜୁନିୟର ଆସିଷ୍ଟାଣ୍ଟରେ 3099 ପ୍ଲସ୍ 1466 ହେଲା 4565। ତ ଟୋଟାଲ୍ କମ୍ପିଟିସନ୍ ଦେଖନ୍ତୁ, 81 ପର୍ କ୍ୟାଣ୍ଡିଡେଟ୍। ଏଠି 73, ଏଇଟା ଦେଖନ୍ତୁ, ଏଠି କେତେଟା 73 ଥିଲା। ଏବେ କେଉଁଠି ଏଠି କେତେ ଆସିଲା? ଏଇଠି 81। କେତେ ହେଲା ଏଇଠି? 81। ତ ଭାବିନିଅ କେଉଁ ଟାଇପ୍ର କମ୍ପିଟିସନ୍ ହେଲା। ମାନେ ପାଖାପାଖି ତୁମର ଆଠଟା କ୍ୟାଣ୍ଡିଡେଟ୍ ଏକ୍ସଟ୍ରା କମ୍ପିଟିସନ୍ ଦେବେ। ତ ଏଇ ଯେଉଁ ରିଏଲ୍ ଟଫ୍ କମ୍ପିଟିସନ୍ଟା, ଏବେ ତୁମର କମ୍ପିଟିସନ୍ ନା ମିନିମମ୍ 40 ଷ୍ଟୁଡେଣ୍ଟ ପାଇବ ଏଠୁ, ମିନିମମ୍ 40 ଷ୍ଟୁଡେଣ୍ଟ ପାଇବ। ପ୍ରିଭିୟସଲି ଯେଉଁ 30 ଷ୍ଟୁଡେଣ୍ଟ ଥିଲା କି 35 ରହୁଥିଲା, ଏବେ 40 ଷ୍ଟୁଡେଣ୍ଟ ତୁମକୁ ରିଏଲି କମ୍ପିଟିସନ୍ ଲାଇନ୍ରେ ଆସିଯାଇଛନ୍ତି। ତୁମେ ଭାବୁଥିବ କି ସାର୍ କମ୍ପିଟିସନ୍ କରୁଛନ୍ତି ଯଦି କଟଅଫ୍ ତ ହାଇଯିବ, ଅବଭିୟସଲି କଟଅଫ୍ ହାଇଯିବ। କାହିଁ କହୁଛି, ଆପଣମାନେ ଭାବୁଥିବେ, ସେଇଟା ମୁଁ ବୁଝେଇଦେବି। ଆପଣମାନଙ୍କ ଚଏସ୍, ଆପଣ ଭିଡ଼ିଓ ଦେଖିପାରନ୍ତି, ନ ଦେଖିପାରନ୍ତି, ଠିକ୍ ଅଛି। ଏବେ ଭାବି ଦେଖନ୍ତୁ, 81 କ୍ୟାଣ୍ଡିଡେଟ୍ ଆପଣମାନଙ୍କର ହେଇଗଲା କମ୍ପିଟିସନ୍ରେ। ଦେଖନ୍ତୁ, ତାପରେ କ'ଣ ଦେଖିବା। ସିଲାବସ୍ ଯେଉଁ ରହିଛି ପିଲାମାନେ ଭଲ ଭାବରେ ଜାଣିଥିବ। ସିଲାବସ୍ ଇଂଲିଶରେ 40, ଓଡ଼ିଆ 35, ମ୍ୟାଥମେଟିକ୍ସ 35, ଜିକେ 35, କମ୍ପ୍ୟୁଟର 35। ଏତିକି ରହିଲା। 3 ଘଣ୍ଟା, 180 ମାର୍କ। ଯେଉଁ 180 ମାର୍କ ନା ମିନିମମ୍ କଟଅଫ୍ ମାନିକି ରଖ, ୟୁଆର୍ ହେଲା 145 ପ୍ଲସ୍। ଏଇଟା ମନେ ରଖିଥାଉ ଯେ ଏତେ ଟଫ୍ କମ୍ପିଟିସନ୍ ହେବ। ଆଉ ଭେକେନ୍ସି ଆର ଆଉ କିଛି ନାହିଁ। 2023ରେ ହାଏଷ୍ଟ ଭେକେନ୍ସି ଏଇଟା ହିଁ। ଆଉ ୟା ପରେ ଭେକେନ୍ସି ଆଉ କିଛି ନାହିଁ। ସେ ଟିଚର୍ ଫିଚର୍ ସେଗୁଡ଼ା ତ ସମସ୍ତେ ଏଲିଜିବୁଲ୍ ନୁହଁ। ତ ସେଇଟା ଭାବିନିଅ କି ଏଇଟା ସମସ୍ତ ପିଲା ଆପ୍ଲାଏ କରିବେ। ତ ସେଇ ହିସାବରେ କମ୍ପିଟିସନ୍ ଦେଖ, ଠିକ୍ ଅଛି। କାହିଁକିନା ଜାଣିଥିବ ଆର୍ଆଇର କଟଅଫ୍ ଆପ୍ରୋକ୍ସିମେଟ୍ 300 ଯାଇଥିଲା, 300 ପାଖାପାଖି କଟଅଫ୍ ଯାଇଥିଲା OSSSC 2021ରେ। ଏବେ ତ ଆଉ ଟିକେ ପିଲାମାନଙ୍କ ପୁରା ଏନହାନ୍ସ ହେଇଯାଇଛନ୍ତି। 2 ବର୍ଷ 3 ବର୍ଷ ହେଲାଣି ପୁରା ଭଲସେ ପ୍ରିପେୟାର କରିକି ଅଛନ୍ତି। କଣ୍ଟିନ୍ୟୁ ଜବ୍, ଏଇଟା ଲାଷ୍ଟ ଜବ୍ ଅଛି 2023ର। ତ କମ୍ପିଟିସନ୍ ମିନିମମ୍ 145 ଯିବ। ତ ଇଂଲିଶର ଯେଉଁ ସିଲାବସ୍ ରହିଛି ପିଲାମାନେ, ମୁଁ କ'ଣ କ'ଣ ପଢ଼ଉଛି ଦେଖ, କ'ଣ କ'ଣ ଆପଣମାନେ ପଢ଼ଉଛନ୍ତି। ମୁଁ ଭର୍ବଟା ସାରି ଦେଇଛି ଅଲରେଡ଼ି, ମଡାଲର ଦୁଇଟା କ୍ଲାସ୍ ସାରିଛି, ଭର୍ବ ସାରି ଦେଇଛି ଏବଂ କ'ଣ ସାରିଛି, ଆର୍ଟିକିଲ୍ ସାରି ଦେଇଛି, ଟାଇପ୍ସ ଅଫ୍ ସେଣ୍ଟେନ୍ସ କ୍ଲାସ୍ ସରିଯାଇଛି। ତ ଆପଣମାନେ ଭାବୁଥିବେ ଏତିକି ଜିନିଷ ମୁଁ ଅଲରେଡ଼ି ସାରି ସାରିଲିଣି। ଆପଣମାନେ ଯଦି ପଛରେ ଅଛନ୍ତି, ନିଶ୍ଚିତ ଭାବରେ ପଛରେ ଅଛନ୍ତି ଭାବନ୍ତୁ, କାହିଁକିନା ଏବେ ପ୍ରାକ୍ଟିସ୍ର ସମୟ। ଏବେ କମ୍ପିଟିସନ୍ର ଲେଭେଲ୍ ଟିକେ ଏନହାନ୍ସ କରନ୍ତୁ ନିଜକୁ। ଯେତିକି ଜଲ୍ଦି ହେବ କ୍ଲାସ୍ ମୁଁ ସାରିବା ପାଇଁ ଚେଷ୍ଟା କରୁଛି। ଡିଅର୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ଡେଲି କ୍ଲାସେସ୍ ମିଳିଯାଉଛି। ତା ସହିତ ମୁଁ ଡିଅର୍ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ମୁଁ MCQ practice କରାଇ ଦେଉଛି। ତ ଆପଣମାନେ ଭର୍ବ 10, ଆମର ମଡ଼ାଲ ଭର୍ବ ପଢ଼େଇ ଦେଇଛି, ଭର୍ବ ପଢ଼େଇ ଦେଇଛି, ଆର୍ଟିକିଲ୍ ମଧ୍ୟ ସରିଛି ଏବଂ ଟାଇପ୍ସ ଅଫ୍ ସେଣ୍ଟେନ୍ସ ମୁଁ ସାରି ଦେଇଛି। ଆପଣମାନେ ନିଶ୍ଚିତ ଭାବରେ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚେକ୍ କରନ୍ତୁ, କେମିତି କ୍ଲାସ୍ ଲାଗୁଛି କୁହନ୍ତୁ। ଆଉ ପାର୍ଟସ୍ ଅଫ୍ ସ୍ପିଚ୍ ଗୋଟେ ଏକ୍ସଟ୍ରା ମୁଁ ପଢ଼େଇଛି, ଯେଉଁଟା ଆପଣମାନଙ୍କ ପାଇଁ ବାରମ୍ବାର OSSSC ଏକ୍ଜାମ୍ରେ 4 ମାର୍କ କ୍ୱେଶ୍ଚନ୍ ଆସୁଛି 100%। ପାର୍ଟସ୍ ଅଫ୍ ସ୍ପିଚ୍ ଦୁଇଟା କ୍ଲାସ୍, ଗୋଟେ କ୍ଲାସ୍ରେ ପୁରା ଥିଓରି ଅଛି ଆଉ ଗୋଟେ କ୍ଲାସ୍ରେ ତୁମର କ୍ୱେଶ୍ଚନ୍ ଦେଇଛି। OSSSCର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ା ଥିଲା, ତାକୁ ମଧ୍ୟ ଇନକ୍ଲୁଡ଼ କରିଛି ଆର୍ଆଇର ଏକ୍ଜାମ୍। ପାର୍ଟସ୍ ଅଫ୍ ସ୍ପିଚ୍ ଭିଡ଼ିଓଟା ବିଲକୁଲ ବି ସ୍କିପ୍ କରିବନି, 100% ଦେଖନ୍ତୁ, ନିଶ୍ଚିତ ଭାବରେ ତୁମକୁ ବେନିଫିସିଆଲ୍ ହେବ। ଏମିତି ଟାଇପ୍ର କଣ୍ଟେଣ୍ଟ କେହି ବି ଦେଇନାହାନ୍ତି ଓଡ଼ିଆ ସହିତ। ମୁଁ ଯେଉଁ ଟାଇପ୍ର ଆମେ ଓଡ଼ିଆ ଗ୍ରାମାରରେ ପଢ଼ିଛେ, ଓଡ଼ିଆ ଗ୍ରାମାରକୁ କମ୍ବାଇନ୍ କରିଛି ଇଂଲିଶ ସହିତ, ଆଉ ଇଂଲିଶ ଆଉ ଓଡ଼ିଆ ମ୍ୟାଚ୍ କରିଦେଲେ ଆମେ ନିଶ୍ଚିତ ଭାବରେ ମନେ ରହିବ ବୋଲି ମୁଁ ଭାବୁଛି। ଏମିତି ଟାଇପ୍ର ମୁଁ କ୍ଲାସ୍ କରିଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚେକ୍ କରିପାରିବେ। ବାକି ରହିଲା କମ୍ପ୍ୟୁଟର। କମ୍ପ୍ୟୁଟର ମୁଁ ଦେଖନ୍ତୁ ସମସ୍ତ ମୁଁ ଥିଓରି କ୍ଲାସ୍ ସାରିଛି। MS ୱିଣ୍ଡୋଜର ଥିଓରିଟା ପଢ଼ିବାର ଅଛି, ୱାର୍ଡ଼ ସାରିଛି, ଏକ୍ସେଲ୍ ସାରିଛି, ପାୱାର ପଏଣ୍ଟ ସାରିଛି। ଏ ତିନିଟା ପୁରା କମ୍ପ୍ଲିଟଲି ଥିଓରି ସହିତ କମ୍ପ୍ଲିଟ୍ MCQ। ତାହା ସହିତ ଏବେ କ'ଣ ଚାଲିଛି, ମକ୍ ଟେଷ୍ଟ କରୁଛି ପ୍ରିଭିୟସ୍ ଇୟର୍ କେଉଁଥିର ନା OSSC, OSSSC। ସମସ୍ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିଦେଲା ପରେ ଆଉ ଗୋଟେ ବି ସିଙ୍ଗଲ୍ କ୍ୱେଶ୍ଚନ୍ ବାହାରେ ଯିବନି। ପିଲାମାନଙ୍କର କିଛିଟା ଡିମାଣ୍ଡ ରହୁଛି କି ସାର୍ DBMSର ଥିଓରି କ୍ଲାସ୍ କରନ୍ତୁ। ମୁଁ ଏଇଟା ମଧ୍ୟ DBMSର ଥିଓରି କ୍ଲାସ୍ ଆଣିବି। ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଭିଡ଼ିଓକୁ ଫ୍ରି ଅଫ୍ କଷ୍ଟରେ ପଢ଼ନ୍ତୁ ଏବଂ PDF ପାଇଁ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ। ନେକ୍ସଟ କ'ଣ ରହିଲା ପିଲାମାନେ ଦେଖ, ମୁଁ କହି ରଖୁଛି, ମୁଁ ଆପଣମାନଙ୍କ ପାଇଁ ଇଂଲିଶ ଏବଂ କମ୍ପ୍ୟୁଟରର ପୁରା ସମ୍ପୂର୍ଣ୍ଣ ବାହାରି ନେଇଯାଉଛି। ଆପଣମାନେ କୌଣସି ବୁକ୍ ଫଲୋ କରିବା ଦରକାର ନାହିଁ, ଟୋଟାଲି ମୁଁ ପ୍ରିପାରେସନ୍ କରିଦେଉଛି। ଆଉ ଆପଣମାନେ ନେକ୍ସଟ ପ୍ରିପାରେସନ୍ କେମିତି କରିବେ ଏବଂ କେଉଁ କିଏ କେତେ ଲେଭେଲରେ ଅଛନ୍ତି ଦେଖନ୍ତୁ। କମ୍ପିଟିସନ୍ ବହୁତ ଟଫ୍ ହେଇଯାଇଛି, ପାଖାପାଖି 80ରୁ 90 କ୍ୟାଣ୍ଡିଡେଟ୍ ପଡ଼ିବେ। ତ ସେଇ ହିସାବରେ ଭାବ, ଗୋଟେ ପୋଷ୍ଟ ପାଇଁ ନିଜ ଡିଷ୍ଟ୍ରିକ୍ଟରେ 80ରୁ 90 ଗୋଟେ ପୋଷ୍ଟ ପାଇଁ, ଇମାଜିନ୍ କରିପାରିବନି ତୁମେ କେତେ କମ୍ପିଟିସନ୍ ହାଇ ଲେଭେଲର ଅଛି। ସେଇ ଟାଇପ୍ର ପ୍ରିପାରେସନ୍ଟା କର। All the best. ଆଉ ଯେଉଁ ଟାଇପ୍ର ମାନେ କମ୍ପିଟିସନ୍ ଅଛି, ନିଜକୁ ସେଇ ଟାଇପ୍ର ପ୍ରିପାରେସନ୍ କରିବା ଷ୍ଟାର୍ଟ କର। Thank you very much. ଏତିକି ଛୋଟ ଭିଡ଼ିଓଟି ଥିଲା, ଏତିକି କହି ରଖୁଛି।